ଭାରତ ଉପରେ ରାଗିଲେ ସୋଏବ ଅଖ୍ତର, କହିଲେ ଭାରତ ପାକିସ୍ତାନକୁ ବାହାର କରିବାକୁ ଏମିତି ଖେଳିଛି। ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖ୍ତର ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ବ୍ୟାଟିଂ ଦେଖିବା ପରେ ତାଙ୍କ ହୃଦୟ ଭାଙ୍ଗିଯାଇଛି। ଭାରତ 9 ଓଭର ଭିତରେ 5 ୱିକେଟ୍ ହରାଇ ଦେଇଥିଲା। ଏହାପରେ ସୋଏବ ଅଖ୍ତର ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରି ଦୁଃଖ ପ୍ରକାଶ କରିଥିଲେ। ସୋଏବ ଅଖ୍ତର ଭିଡ଼ିଓ କ୍ୟାପସନରେ "ଭାଇ, ବହୁତ ଜଲ୍ଦିରେ ଅଛ କି?" ଲେଖି ପୋଷ୍ଟ କରିଥିଲେ। ଏହି ଭିଡ଼ିଓରେ ସୋଏବ ଅଖ୍ତର କହିଛନ୍ତି, ମୁଁ ଭିଡ଼ିଓରେ କହିଥିଲି କି ଭାରତକୁ ପାକିସ୍ତାନ ପାଇଁ ଜିତିବାକୁ ପଡ଼ିବ, ପାକିସ୍ତାନକୁ ମାରିବାକୁ ନାହିଁ। କିନ୍ତୁ ଭାରତ ତ ପାକିସ୍ତାନକୁ ମାରିବା ଭଳି ଲାଗୁଛି। ଭାରତର 4 ୱିକେଟ୍ ପଡ଼ିଯାଇଛି, ଜାଣିନି ଆଗକୁ କ'ଣ ହେବ। ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ି ଟିମ୍ ଇଣ୍ଡିଆର ସବୁ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ। ଏକ ସମୟରେ 49 ରନ୍ରେ 5 ୱିକେଟ୍ ହରାଇଥିବା ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାର ଯାଦବଙ୍କ 40 ବଲ୍ରୁ 68 ରନ୍ର ପାରି ବଳରେ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ ବନାଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 5 ୱିକେଟ୍ରେ ହାରିଯାଇଥିଲା। ଭାରତ ଯଦି ଏହି ମ୍ୟାଚ୍ ଜିତିଥାନ୍ତା, ତେବେ ପାକିସ୍ତାନର ସେମିଫାଇନାଲ୍ ଖେଳିବାକୁ ଚାନ୍ସ ରହିଥାନ୍ତା। କିନ୍ତୁ ଭାରତ ଏହି ମ୍ୟାଚ୍ ହାରି ପାକିସ୍ତାନକୁ ସେମିଫାଇନାଲରୁ ଏକ ପ୍ରକାର ବାହାର କରିଦେଇଛି।